ଜଗନ୍ନାଥ। ଦେଇଥିଲି ପ୍ରତିଶ୍ରୁତି ଆପଣଙ୍କୁ ଖୁବ୍ ଶୀଘ୍ର ଦେଖାହେବା ବୋଲି ଏବଂ ସେଇ ପ୍ରତିଶ୍ରୁତିକୁ ରକ୍ଷା କରିକି ପୁଣି ଥରେ ଆସିଯାଇଛି ଏକ ନୂଆ ଅଧ୍ୟାୟରେ ମୁଁ ଆପଣଙ୍କ ଜାଗୃତି। ଦର୍ଶକ ବନ୍ଧୁ, ଆଜି ମୁଁ ଗୋଟେ କଥା ଭାବୁଥିଲି। ଉଡ଼ି ଯାଉଥିବା ପକ୍ଷୀଟିକୁ ଯଦି ପଞ୍ଜୁରୀ ଭିତରେ ରଖାଯିବ, ତାର କଷ୍ଟଟା ଯେମିତି ଆଜ୍ଞା, ଜଣେ ପ୍ରତିଭାବାନ ଶିଳ୍ପୀକୁ ଘରର ଚାରିକାନ୍ଥ ଭିତରେ ରଖିଦେବା କଷ୍ଟ ବି ଠିକ୍ ସେମିତି। ଚଢ଼େଇଟିଏ ଖୋଜେ ଖୋଲା ଆକାଶ ଆଉ ଶିଳ୍ପୀଟିଏ ଖୋଜେ ଖୋଲା ମଞ୍ଚ। ସେଇ ମଞ୍ଚ ନେଇ ଆସିଛି ଆମ ପ୍ରାର୍ଥନା ଟିଭି। ଭେଟି ଦେଇଛି ଆପଣଙ୍କ ସାମ୍ନାରେ ଆମର ଏ କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ପ୍ରଥମ ସ୍ୱର ସିଜନ୍ 3। ସ୍ୱର ଆପଣଙ୍କର ଆଉ ସ୍ୱୀକୃତି ଆମ ପ୍ରାର୍ଥନାର। ଆଜି ଆଉ ଏକ ନୂଆ ଅଧ୍ୟାୟ। ହେଲେ ଏଇ ଅଧ୍ୟାୟକୁ ଆଗେଇବା ପୂର୍ବରୁ ସ୍ୱାଗତ କରିବା ଆମ ବିଚାରକମାନଙ୍କୁ। ଆମ ପ୍ରଥମ ବିଚାରକ, ଗୀତ ତାଙ୍କର ଖୁବ୍ ସୁରିଲା ଆଉ କଥା ତାଙ୍କର ଖୁବ୍ ମିଠା। ଆମ ପ୍ରତିଯୋଗୀମାନଙ୍କୁ ସେ ଅନେକ ସମୟରେ ଅନେକ ପ୍ରକାର ଟିପ୍ସ ଦିଅନ୍ତି ଆଉ ଖୁସି ହେଲେ ଆଜ୍ଞା ଲୁଚି ଲୁଚିକି ଉପହାର ବି ଦିଅନ୍ତି। ସେ ଆଉ କେହି ନୁହନ୍ତି, ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଶ୍ରୀ ସୁରେଶ ସେଠୀ ସାର୍। ସାର୍, ପ୍ରଣାମ, ଅନେକ ଅନେକ ସ୍ୱାଗତ। ସ୍ୱାଗତ କରିବା ଆମ ପରବର୍ତ୍ତୀ ବିଚାରକଙ୍କୁ। ଆଜ୍ଞା, ବ୍ୟକ୍ତିଗତ ଜୀବନରେ ସେ ଖୁବ୍ ମେଳାପି, ହେଲେ ସଙ୍ଗୀତ ଜଗତର ସେ ହେଉଛନ୍ତି ଜଣେ ବିଦ୍ୱାନ। ଯେଉଁଠି ସଙ୍ଗୀତର କଥା ଆସେ, ସେଠି ସେ ଖୁବ୍ ଶୃଙ୍ଖଳିତ ଆଉ ସେତିକି ଶୃଙ୍ଖଳା ତାଙ୍କ ଜୀବନରେ ଅଛି ବୋଲିକି ଆଜି ନିଜକୁ ଏକ ଉଚ୍ଚ ସ୍ଥାନରେ ରଖିପାରିଛନ୍ତି। ସେ ହେଉଛନ୍ତି କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀ ଶରତ ନାୟକ ସାର୍। ସାର୍, ପ୍ରଣାମ, ଅନେକ ଅନେକ ସ୍ୱାଗତ। ସ୍ୱାଗତ କରିବା ବର୍ତ୍ତମାନ ଆମ ଓଡ଼ିଶାର ପ୍ରତିଷ୍ଠିତ ବାଦ୍ୟଯନ୍ତ୍ର ଶିଳ୍ପୀ ଭାଇମାନଙ୍କୁ, ଯେଉଁମାନେ ଆମ ପ୍ରତିଯୋଗୀମାନଙ୍କ ଗୀତକୁ ଆହୁରି ସୁନ୍ଦର କରୁଛନ୍ତି। ଆପଣ ସମସ୍ତଙ୍କୁ ମୋର ପ୍ରଣାମ ଏବଂ ସ୍ୱାଗତ। ଆଚ୍ଛା, ଦେଖା ହେବାନି କି ସେଇ ପ୍ରତିଯୋଗୀମାନଙ୍କ ସହିତ ଯେଉଁମାନେ ଆଜି ତାଙ୍କ ମିଠା ମିଠା ଗୀତରେ ଆମକୁ ଝୁମେଇବେ? ପରିଚୟ ପ୍ରଦାନ କରୁଛି ତାଙ୍କର। ଆଜି ଆମ ସହିତ ଅଛନ୍ତି ଲୋପାମୁଦ୍ରା ପଣ୍ଡା, ପ୍ରୟତାତ୍ମା ରଥ, ପାୟଲ ମହାନ୍ତି, ସୋମ ପ୍ରକାଶ, ମନସ୍ୱିନୀ ଭୁଜବଳ, ଶାଶ୍ୱତ ଖୁଣ୍ଟିଆ। ତମ ସମସ୍ତଙ୍କୁ ଆଜିର ଅଧ୍ୟାୟରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଯାହାଙ୍କୁ ଅତିଥି ବିଚାରକ ଭାବେ ପାଇଛୁ, ସେ ହେଉଛନ୍ତି ଓଡ଼ିଶାର ଏମିତି ଜଣେ ତାରକା ଯେ ଅନେକ ମନଛୁଆଁ ଲୋକପ୍ରିୟ ଭଜନ ମାଧ୍ୟମରେ ଓଡ଼ିଆ ସଙ୍ଗୀତ ଜଗତକୁ ଉଜ୍ଜ୍ୱଳିତ କରିଛନ୍ତି। ତାଙ୍କ କଣ୍ଠସ୍ୱର ଭିନ୍ନ ଆଉ ତାଙ୍କ ଗାଇବାର ଶୈଳୀ ବି ଭିନ୍ନ। ସେଇଥିପାଇଁ ତ ଭିଡ଼ ଭିତରୁ ନିଜକୁ ସେ ଭିନ୍ନ କରିପାରିଛନ୍ତି। ଆଜ୍ଞା, ସେ ହେଉଛନ୍ତି ମା ସରସ୍ୱତୀଙ୍କର ବରପୁତ୍ର, ଆମ ସମସ୍ତଙ୍କର ଅତି ଆପଣାର କଣ୍ଠଶିଳ୍ପୀ ଶ୍ରୀ ରବୀନ୍ଦ୍ର ମହାପାତ୍ର।
ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନ ବନ୍ଧୁ, କର ଯୋଡ଼ି ତୁମ୍ଭ ପଦେ କରୁଅଛି ନିବେଦନ। ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନ ବନ୍ଧୁ।
ଏଇ ମିଠା ସ୍ୱର ଟିକେ ଶୁଣିବା ପାଇଁ ଆମେ କେବେଠୁ ଅପେକ୍ଷା କରିଥିଲୁ। ଭାଇ, ଆପଣଙ୍କୁ ପ୍ରଣାମ ଏବଂ ଆମର ଏ ମଞ୍ଚକୁ ସ୍ୱାଗତ। ଆଜି ସ୍ପେଶାଲି ମୋ ମା ଖୁସି ହେଇଯାଇଥିବେ, କାହିଁକି ସେ ମୋତେ ସବୁବେଳେ ପଚାରନ୍ତି ଯେ ରବୀନ୍ଦ୍ର ସାର୍ କେବେ ଆସିବେ ପ୍ରଥମ ସ୍ୱରର ମଞ୍ଚକୁ। ଏବଂ ଆଜି ମୋ ମାଙ୍କ ଭଳି ସାରା ଓଡ଼ିଶାବାସୀ ଆପଣଙ୍କୁ ଦେଖିକି ବହୁତ ଖୁସି ହେଇଯାଇଥିବେ। ତେବେ ପ୍ରଥମ ସ୍ୱର ଅଗଣାକୁ ଆସିକି ଆପଣଙ୍କୁ କେମିତି ଲାଗୁଛି?
ଓଡ଼ିଶାର ସଂସ୍କୃତି ପରମ୍ପରାକୁ ବଞ୍ଚେଇକି ରଖିଥିବା ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା, ସଂସ୍କୃତି ପରମ୍ପରା ତାର ଗୁଣମାନ ସବୁକୁ ଆଗକୁ ନେବାରେ ଅନେକ ସାହାଯ୍ୟ କରିଛି ପ୍ରାର୍ଥନା ଓଡ଼ିଶାବାସୀଙ୍କି। ମୁଁ ମଧ୍ୟ ଗୋଟେ ଛୋଟ ଅଂଶୀଦାର ପ୍ରାର୍ଥନାର, ନିଜକୁ ମଧ୍ୟ ଗର୍ବ ଅନୁଭବ କରେ। ମୋତେ ମଧ୍ୟ ଅନେକ କଥା ଶିଖିବାକୁ ଆଜି ମିଳିବ ଏ ମଞ୍ଚରୁ। ମୁନା ଭାଇଠୁ ଆରମ୍ଭ କରି ଚଗଲା ଭାଇ, ଭାନୁ ଭାଇ, ସୋନୁ, ସେପଟେ ବଡ଼ ଭାଇ ମୋର ଶରତ ଭାଇ, ସୁରେଶ ଭାଇ, ଅନେକ କଥା ମୋତେ ବି ଆଜି ଶିଖିବାକୁ ମିଳିବ। ଆଉ ରହିଲେ ଆଗକୁ ଯେଉଁମାନେ ବଢ଼ିବେ ସଙ୍ଗୀତକୁ ନେଇ, ସଙ୍ଗୀତ କେବେ ସରିପାରେ ନା, ତାକୁ ବି କେହି ସାରିପାରନ୍ତିନି। ରବୀନ୍ଦ୍ର ମହାପାତ୍ର ବି ଠିକ୍ ସ୍ୱର ଲୟ ତାଳରେ ଗାଇବା ପାଇଁ ଆହୁରି କୋଟିଏ ଜନ୍ମ ନେବା ପାଇଁ ପଡ଼ିବ, ତଥାପି ଯଥେଷ୍ଟ ହେବନି। ତଥାପି ମୁଁ ବି କିଛି ଲୋଭରେ ଏଠିକି ଆସିଛି।
ଆଜି ମୋ ସାନ ଭାଇ ଭଉଣୀମାନେ କ'ଣ ଏମିତି ଗାଆନ୍ତୁ, ମୋତେ ଅନେକ କଥା ତାଙ୍କଠୁ ବି ଶିଖିବା ପାଇଁ ପଡ଼ିବ। ସେ ଶିଖିବାକୁ ନେଇ ମୁଁ ଯଦି ମୋ ଗୀତରେ ଲଗେଇ ଦେଇପାରିଲି, ଆଉ ଟିକେ ମିଠା ଗାଇପାରେ।
ବାह, ବହୁତ ସୁନ୍ଦର ସୁନ୍ଦର କଥା କହିଲେ, ଆମ ପ୍ରତିଯୋଗୀମାନଙ୍କ ପାଇଁ ଏତେ ମିଠା ବାର୍ତ୍ତା ଦେଲେ। ବର୍ତ୍ତମାନ ଆପଣଙ୍କୁ ଅନୁରୋଧ କରୁଛି, ଆସନ ଗ୍ରହଣ କରନ୍ତୁ।
ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ।
ଆଜିର ଅଧ୍ୟାୟ ଆଜ୍ଞା ବେଶ ଜମିବ। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ସ୍ୱାଗତ କରିବା ଏ ଅଧ୍ୟାୟର ପ୍ରଥମ ପ୍ରତିଯୋଗୀଙ୍କୁ। ଆସୁଛନ୍ତି ଭଦ୍ରକରୁ ଲୋପାମୁଦ୍ରା ପଣ୍ଡା।
ନାଲି ନାଲି ଅଧରକୁ କଳା କଳା ଆଖି, ଭୁଲି ଯାଏ ସଂସାର ମୁଁ ଥରେ ଦେଲି ଦେଖି। ନାଲି ନାଲି ଅଧରକୁ କଳା କଳା ଆଖି, ଭୁଲି ଯାଏ ସଂସାର ମୁଁ ଥରେ ଦେଲି ଦେଖି। ତୋର ଖଣ୍ଡୁଆ ପାଟରେ ଗୀତ ଗୋବିନ୍ଦ ସୁନ୍ଦର, ମୁଣ୍ଡେ ମୟୂର ଚନ୍ଦ୍ରିକା ଦିଶେ ସତେ କି ମଞ୍ଜୁଳ। ଗଳରେ ଦୟଳ ମାଳି ସରି ସରି ସାତ ସରି ଝଲମଲ ହେଇ ଦିଶିଲା, ମୋ ମନ ଉଡ଼େଇ ନେଲା, ତୋ ପ୍ରେମେ ବୁଡ଼େଇ ଦେଲା। ମୋ ମନ ଉଡ଼େଇ ନେଲା, ତୋ ପ୍ରେମେ ବୁଡ଼େଇ ଦେଲା। ଜୀବନରେ କେତେ ଝଡ଼ କେତେ ବରଷା, ତୋ ପାଇଁ ସବୁ ଭୁଲି ବାନ୍ଧେ ମୁଁ ଆଶା। କେବେ ଲୁହ କେବେ ମୋହ କେବେ ନିରାଶା, ତୁ ଏକା ଚକାଆଖି ଦେଉ ଭରସା। ତୋର ମୋହନ ବଂଶୀର ସୁରୁସୁରିଲା ସରିଲା, ତୋର ଅଧା ଅଧା ହସ ମତେ ବେହୋସ କରିଲା। ଟଙ୍କ ତୋରଣୀରେ ତୋର ରହିଗଲା ମନ ମୋର, ତୁଳସୀ ତୁଳସୀ ବାସିଲା, ମୋ ମନ ଉଡ଼େଇ ନେଲା, ତୋ ପ୍ରେମେ ବୁଡ଼େଇ ଦେଲା। ମୋ ମନ ଉଡ଼େଇ ନେଲା, ତୋ ପ୍ରେମେ ବୁଡ଼େଇ ଦେଲା। ନାଲି ନାଲି ଅଧରକୁ କଳା କଳା ଆଖି, ଭୁଲି ଯାଏ ସଂସାର ମୁଁ ଥରେ ଦେଲେ ଦେଖି। ତୋର ଖଣ୍ଡୁଆ ପାଟରେ ଗୀତ ଗୋବିନ୍ଦ ସୁନ୍ଦର, ମୁଣ୍ଡେ ମୟୂର ଚନ୍ଦ୍ରିକା ଦିଶେ ସତେ କି ମଞ୍ଜୁଳ। ଗଳରେ ଦୟଳ ମାଳି ସରି ସରି ସାତ ସରି ଝଲମଲ ହେଇ ଦିଶିଲା, ମୋ ମନ ଉଡ଼େଇ ନେଲା, ତୋ ପ୍ରେମେ ବୁଡ଼େଇ ଦେଲା। ମୋ ମନ ଉଡ଼େଇ ନେଲା, ତୋ ପ୍ରେମେ ବୁଡ଼େଇ ଦେଲା। ମୋ ମନ ଉଡ଼େଇ ନେଲା, ତୋ ପ୍ରେମେ ବୁଡ଼େଇ ଦେଲା।
ଲୋପାମୁଦ୍ରା, ତମର ଏତେ ମିଠା ଗୀତ ଶୁଣିଲା ପରେ ଆମ ମନ ବି ଉଡ଼ିଗଲା ପୁରୀ ମାଟିକୁ। ଏତେ ବଢ଼ିଆ କି ତୁମେ ମହାପ୍ରଭୁଙ୍କର ରୂପର ଯୋଉ ବର୍ଣ୍ଣନା କରୁଥିଲ, ଭାରି ବଢ଼ିଆ ଲାଗିଲା। ତମକୁ କେମିତି ଲାଗୁଛି ଆସିକି ଏଠି?
ବହୁତ ଭଲ ଲାଗୁଛି।
କ'ଣ ହବ ଆଜି? ଯାହା ହବ ଭଲ ହବ ତ?
ଯାହା ହବ ଭଲ ହବ, ଯାହା ହବ ଠାକୁରଙ୍କ ଉପରେ।
ବାସ୍, ତାହେଲେ ଥରେ ଜୟ ଜଗନ୍ନାଥ କହିଦିଅ, ତାପରେ ଆମେ କମେଣ୍ଟସ୍ ଆଡ଼କୁ ଯିବା।
ଜୟ ଜଗନ୍ନାଥ।
କ'ଣ କହିବେ ସୁରେଶ ସାର୍?
ପୁରା ଏକଦମ ପରିଷ୍କାର ଭାବରେ ଆଜି ଗଳାଟି ଶୁଭିଲା ତମର।
Thank you sir.
ହଁ, ପ୍ରାକ୍ଟିସ୍ ଟିକେ ବଢ଼େଇ ଦେଇଛ?
ଆଜ୍ଞା।
ହଁ, ବଢ଼ିଆ। ଆଜିର ମାନେ ଆରମ୍ଭଟା ଆଜି ତମଠୁ ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଭାବରେ ଗାଇଲ। ଆଉ ହରକତ ଯାହା ସବୁ କରୁଥିଲ ପ୍ରାଞ୍ଜଳ ଭାବେ ଶୁଭୁଥିଲା। ଟିକେ ମାନେ ବେସ୍ ଟିକେ ଆଣିବାକୁ ଚେଷ୍ଟା କର, ଆଉ ଟିକେ ମୁହଁ ଟିକେ ଆଉ ଟିକେ ଖୋଲ।
ଆଜ୍ଞା ସାର୍।
ହେଲା, ଆଉ ଟିକେ ଖୋଲ। ତା ଦ୍ୱାରା କ'ଣ ହେବ, ଯେଉଁ ଶବ୍ଦ ଗୁଡ଼ା ସବୁ ଟିକେ କ୍ଲିଅର ଉଚ୍ଚାରଣ ହେବ। ବାକି ତମ ପାଖେ ସବୁ କିଛି ମଜୁଦ ଅଛି, ପୁରା ବଢ଼ିଆ ଲାଗିବ, ଦେଖିବ। ବହୁତ ବଢ଼ିଆ ଗାଇଲ ଆଜି।
ଧନ୍ୟବାଦ ସାର୍।
ଜୟ ଜଗନ୍ନାଥ।
ତୁମର ଗାୟନ ଗୋଟେ ଉତ୍ସବ ମୁଖର ଗାୟନ ଥିଲା। ମାନେ ମୋତେ ଲାଗିଲା ବଡ଼ଦାଣ୍ଡରେ ରଥ ଗଡ଼ୁଛି, ତୁମେ ଜଗନ୍ନାଥଙ୍କୁ ଦେଖୁଛ, ଚକାନୟନ ଏବଂ ନାଲି ଓଠକୁ ଦେଖି ବିଭୋର ହେଉଛ, ଖୁସିରେ ଗଦଗଦ ହେଇଯାଉଛ, ବେଳେବେଳେ ବେହୋସ ବି ହେଇଯାଉଛ। ସେଥିରେ ଗୋଟେ ଲାଇନ୍ ଅଛି, ତୁମର ଏ ଦିବ୍ୟ ସୌନ୍ଦର୍ଯ୍ୟ ଦେଖି ମୁଁ ବେହୋସ ହେଇଗଲି। ଏବଂ ଏସବୁ କଥାକୁ ଯେଉଁ ଢଙ୍ଗରେ କହିବା କଥା ତୁମେ କହୁଥିଲ ଗୀତରେ ଗୀତରେ, ମୋତେ ଲାଗିଲା ଗୋଟେ ଉତ୍ସବ ମୁଖର ଗୀତ ମୁଁ ଶୁଣୁଛି। ଚାରିଆଡ଼େ ଗୋଟେ ଆନନ୍ଦର ମାହୋଲ, ଖୁସିର ମାହୋଲ, ଏବଂ ତୁମେ ଖୁସିରେ ଆନନ୍ଦରେ ଗଦଗଦ ହେଇକରି ଗୀତଟି ଗାଉଛ। ଏ କଥାଟା ଦିଶୁଥିଲା, ଶୁଭୁଥିଲା ମଧ୍ୟ। ତେଣୁ ବହୁତ ବଢ଼ିଆ। କେବଳ ହାୟର ଅକ୍ଟେଭ୍ ଯେତେବେଳେ ଯାଉଛ, ଗଳାକୁ ଆଉ ଟିକେ କମ୍ପ୍ରେସ୍ କର, ବେଶୀ ଲାଉଡର ଲାଗୁଛି, ସେଥିପାଇଁ ଜାଇରିଂ ଶୁଭୁଛି କେତେ ଗୁଡ଼ାକ ଜାଗା। ଓକେ, ନହେଲେ ବହୁତ ବଢ଼ିଆ।
ଧନ୍ୟବାଦ ସାର୍।
ମୋର ଦୁଇଟି କଥା କରିବାରେ ଅଛି। ଗୋଟେ ହେଲା ତୁମଠୁ କ'ଣ ଶିଖିବି ମୋ କାମରେ ଲଗେଇବି, ଆଉ ଗୋଟେ ଶିଖିବିନି। ଏଇଆ ଶିଖିବି, ଅତି ମିଠାରେ ଗାଉଛ, ଯାହା ସୁରେଶ ଭାଇ କହୁଥିଲେ, ବଡ଼ ଭାଇ ଶରତ ଭାଇ ବି କହୁଥିଲେ, ଉତ୍ସବ ମୁଖର କରିଦେଇଛ। ଏ କଥା ମୁଁ ତୁମଠୁ ଶିଖିବି, ତାକୁ ମଧ୍ୟ ମୋ କାମରେ ଲଗେଇବି, ମୋ ଗୀତ ଆଉ ଟିକେ ମିଠା ହେଇଯାଉ ତୁମ ଭଳି। ଦ୍ୱିତୀୟ କଥା ଏଇଆ ଶିଖିବି ନାହିଁ, ତୁମେ ଗାଉଥିଲ ଉତ୍ସବ ମୁଖର ଭଳି ଗୀତଟିଏ, କିନ୍ତୁ ଟିକେ ଦୁଃଖୀ ଦୁଃଖୀ, ଯେହେତୁ ପ୍ରତିଯୋଗିତା କଥା, ସେସବୁ କଥା ତୁମେ ମନରେ ରଖୁଛ, ସୁରରୁ ଏପଟ ସେପଟ ହେଇଯିବି କି, ତାଳରୁ ଏପଟ ସେପଟ ହେଇଯିବି କି, ନା ଏଇଟା ପ୍ରତିଯୋଗିତା, ମୋତେ ପ୍ରତିଯୋଗିତା ଭଳି ଅନ୍ୟ ଯେଉଁମାନେ ପାର୍ଟିସିପାଣ୍ଟ ଅଛନ୍ତି ତାଙ୍କ ସହିତ ପ୍ରତିଯୋଗିତା କରିବା ପାଇଁ ମୋତେ ପଡ଼ିବ। ସବୁ ମନରୁ ଉଠେଇ ଦିଅ, ମୋ ମହାପ୍ରଭୁଙ୍କ ପାଇଁ ଗାଇଦିଅ, ସବୁ ମହାପ୍ରଭୁ ମହାପ୍ରଭୁ ବାସ୍ନା ହେବ, ଆହୁରି ଗୀତ ମିଠା ଲାଗିବ। ଯଦି ଟିକେ ହସିକି ଆଉ ଟିକେ ଗାଇଥାନ୍ତ। ଏ ଗୀତଟି ସେଇଭଳିଆ ଖୋଲା ଗୀତଟିଏ, ମହାପ୍ରଭୁଙ୍କର ଗୁଣ ବର୍ଣ୍ଣନା କରିବା ଗୀତଟି, ଭାଇ ବୋଧେ ଠିକ୍ କହିଛି। ଯଦି ଆଉ ଟିକେ ହସିକି ଗାଇଥାନ୍ତା ଆହୁରି ବଢ଼ିଆ ହେଇଥାନ୍ତା। ନିଶ୍ଚୟ ବଢ଼ିଆ ଗାଉଛ, ମହାପ୍ରଭୁ ଏମିତି କୃପା କରିଥାନ୍ତୁ, ଏମିତି ମିଠାରେ ମିଠାରେ ଗାଉଥାଅ।
ଆଜ୍ଞା ସାର୍, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ତ ଏବେ ଯେଉଁ ହସ ଟିକେ ବାହାରିଲା, ସେମିତିଆ ହସ ପୁରା ଆମ ଏ ମଞ୍ଚରେ ଥିବା ଯାଏଁ ରହିବା କଥା। ଠିକ୍ ଅଛି, all the best.
Thank you ଦିଦି।
ସ୍ୱାଗତ କରିବା ପରବର୍ତ୍ତୀ ପ୍ରତିଯୋଗୀଙ୍କୁ, ଆସୁଛନ୍ତି ଖଣ୍ଡପଡ଼ାରୁ ପ୍ରୟତାତ୍ମା ରଥ।
ମୋ ସାଥୀ ତୁମର କି ସମ୍ପର୍କ, ମୋ ସାଥୀ ତୁମର କି ସମ୍ପର୍କ, ପ୍ରତି ମୁହୂର୍ତ୍ତରେ ଅନୁଭବ କରେ, ଭଲରେ ମନ୍ଦରେ ଅଛ ମୋ ପାଖରେ, ସାଜି ମୋ ଆପଣା ଲୋକ, ସାଜି ମୋ ଆପଣା ଲୋକ। ମୋ ସାଥେ ତୁମର କି ସମ୍ପର୍କ, ମୋ ସାଥେ ତୁମର କି ସମ୍ପର୍କ। ମୋ ମନ କଥା ବୁଝି ଦଉଛ ସବୁ ତ ଖଞ୍ଜି, କିଛି ମୋର ଗଲେ ହଜି ଆଣୁଛ ନିଜେ ତ ଖୋଜି। ମୋ ମନ କଥା ବୁଝି ଦଉଛ ସବୁ ତ ଖଞ୍ଜି, କିଛି ମୋର ଗଲେ ହଜି ଆଣୁଛ ନିଜେ ତ ଖୋଜି। ଦୁଃଖ ମୁଁ ଭୁଲିଛି ତୁମ ହସ ଦେଖି, ସୁଖରେ ରହିଛି ତୁମରି ପାଇଁ କି, ଅନ୍ଧାରେ ତୁମେ ଆଲୋକ ମୋର, ଅନ୍ଧାରେ ତୁମେ ଆଲୋକ। ମୋ ସାଥେ ତୁମର କି ସମ୍ପର୍କ, ମୋ ସାଥେ ତୁମର କି ସମ୍ପର୍କ।
ପ୍ରତି ମୁହୂର୍ତ୍ତରେ ଅନୁଭବ କରେ, ଭଲରେ ମନ୍ଦରେ ଅଛ ମୋ ପାଖରେ, ସାଜି ମୋ ଆପଣା ଲୋକ, ସାଜି ମୋ ଆପଣା ଲୋକ, ସାଜି ମୋ ଆପଣା ଲୋକ, ସାଜି ମୋ ଆପଣା ଲୋକ।
ପ୍ରୟତାତ୍ମା, ବହୁତ ୟୁନିକ୍ ନାଁଟିଏ ପାଇଛ, ଆଉ ଏଇ ନାଁ ମୁଁ ଆଉ କାହାର ଶୁଣିନି, ତ ବହୁତ କିଛି ଭାବିକି ତୁମ ପରିବାର ଲୋକ ଏଇ ନାଁଟି ଦେଇଛନ୍ତି। ଆଜି କ'ଣ ଲାଗୁଛି, ଥାର୍ଡ ରାଉଣ୍ଡରେ ତମେ ପରଫର୍ମ କଲ, ଏଇଠୁ ଭଲ ହେଲେ ଆଗକୁ ନହେଲେ ଘରକୁ?
ଆଜ୍ଞା, ଡର ତ ଅଛି, ଭଲ ମଧ୍ୟ ଲାଗୁଛି।
ଶୁଣିବା କମେଣ୍ଟସ୍?
ଆଜ୍ଞା।
ଶରତ ସାର୍।
ପ୍ରୟତାତ୍ମା।
ଆଜ୍ଞା ସାର୍।
ତୁମ ନାଁ ସଙ୍ଗୀତ ଆତ୍ମା ହେଇଥିଲେ ଭଲ ହେଇଥାନ୍ତା। ତୁମେ ଯେଉଁ ଲିରିକ୍ ଗାଇଲ, ସେ ଲିରିକ୍ ମୁଁ ମନ ଧ୍ୟାନ ଦେଇକି ଶୁଣୁଥିଲି। ଚମତ୍କାର ଲେଖା। ମୁଁ ଜାଣିପାରେ କି ଲେଖକ କିଏ?
ଗୁରୁ ଶତପଥୀ ସାର୍।
ଗୁରୁ ଶତପଥୀଙ୍କୁ ଏଉଠୁ ମୁଣ୍ଡିଆ ମାରୁଛି ମୁଁ। ଅତି ଚମତ୍କାର ଭାବରେ ଲେଖିଛନ୍ତି ଯେ କ'ଣ କି ଯାହା ବେଦ ବିଚାର କରେ ଅହଂ ବ୍ରହ୍ମସ୍ମି, ତୁମେ ଯାହା ମୁଁ ସେଇଆ, ମୋ ଭିତରେ ମଧ୍ୟ ତୁମେ ଅଛ। ଏ ଯେଉଁ କଥା, ଏ ଗୀତ ସାରା ମୁଁ ସେଇ କଥାକୁ କେବଳ ଅନୁଭବ କରୁଥିଲି ଯେ ହେ ଭଗବତ ସତ୍ତା, ହେ ଭଗବାନ, ତୁମେ ମୋର ଆପଣାର ଲୋକ, ତୁମେ ମୋର ଅତି ଆପଣାର, ଅତି ନିଜର, ମୋ ସହିତ ତୁମେ ଅଙ୍ଗାଙ୍ଗୀ ଭାବେ ସମ୍ପର୍କିତ। ଏ କଥାଟାକୁ ଏ ଗୀତରେ ସେ ପୋଟ୍ରେ କରିଛନ୍ତି ଅତି ସୁନ୍ଦର ଭାବରେ, ଏବଂ ତୁମେ ତାକୁ ଗାଇଲା ବେଳେ ଆହୁରି ମଧୁର କରିଦେଲ। ଫିଲ୍ଟା ଏତେ ବଢ଼ିଆ ଭାବରେ ତୁମେ ଦେଉଥିଲ ଏବଂ ସୁରରେ ଥିଲ, ଭାବରେ ଥିଲ, ଗୋଟେ ସଙ୍ଗୀତ ଆତ୍ମା ହେଇକିରି ଗାଉଥିଲ।
Thank you sir, ଆପଣମାନଙ୍କର ଆଶୀର୍ବାଦ।
ଏମିତି ଜାରି ରହୁ ତୁମର ଯାତ୍ରା, ମହାପ୍ରଭୁ ତୁମକୁ କଲ୍ୟାଣ କରନ୍ତୁ।
Thank you sir.
ତମେ ନିଜେ ପୂର୍ବ ପର୍ଯ୍ୟାୟରେ କ'ଣ ଗାଇଥିଲ, ବା ତମ ଜାଗାରେ ଯଦି ମୁଁ ଥାନ୍ତି, ମୁଁ ଏହା ଭାବିଥାନ୍ତି ଯେ ପୂର୍ବ ପର୍ଯ୍ୟାୟରେ କ'ଣ ଗାଇଥିଲି ଏବଂ ଏ ପର୍ଯ୍ୟାୟ ଯେଉଁ ନେକ୍ସଟ ପର୍ଯ୍ୟାୟରେ ମୋର କ'ଣ ଗାଇବା ଦରକାର, ମୋର ଚଏସ୍ ଅଫ୍ ସଙ୍ଗ କେଉଁ ଭଳି ହେବା ଦରକାର, ଏଥିରେ ତୁମେ ପାସ୍ କରିଗଲ।
Thank you sir.
Pass କରିନ, ପୁରା ଏକଦମ ଛକା ଚୌକା ସବୁ ମାରିଦେଲ।
Thank you sir.
ବଢ଼ିଆ ଗାଇଲ, ଚଏସ୍ ଅଫ୍ ସଙ୍ଗ ବହୁତ ବଢ଼ିଆ ଥିଲା, ଆଉ ତୁମର ଆଜି ଯେଉଁ ଭାବ ଥିଲା ଗାୟିକୀରେ ବହୁତ ଇମ୍ପ୍ରେସ୍ କଲା।
Thank you sir.
ବହୁତ ବଢ଼ିଆ ଗାଇଲ ତୁମେ, ସତରେ ବହୁତ ବଢ଼ିଆ ଗାଇଲ। ମୋର ଅନେକ ଅନେକ ଶୁଭେଚ୍ଛା, ଏମିତି ଗାଇ ଚାଲ।
ବହୁତ ବହୁତ ଧନ୍ୟବାଦ। ରବୀନ୍ଦ୍ର ସାର୍।
ତୁମେ ଖାଲି ଗୀତ ଗାଉନଥିଲ, ଗୀତ ସହିତ ଭାବ ଥିଲା, ଭକ୍ତି ଥିଲା, ଯାହା ସୁରେଶ ଭାଇ, ବଡ଼ ଭାଇ ଶରତ ଭାଇ କହୁଥିଲେ। ଗୀତ ସହିତ ଯେତେବେଳେ ଭାବ ଭକ୍ତି ମିଶିଯାଏ, ମହାପ୍ରଭୁଙ୍କ ପାଇଁ ସିଏ ଭଜନ ବା ଜଣାଣ ହେଇଯାଏ। ତୁମେ ସେମିତି ଭାବ ଭକ୍ତିରେ ଗାଉଥିଲ। ମୁଁ ଆଜି ଅନେକ କଥା ତୁମଠୁ ଶିଖିଲି। ମୁଁ ବି ଏମିତି ଟିକେ ଭାବ ଭକ୍ତିରେ ଆଉ ଟିକେ ଯୋଡ଼ି ହେବା ପାଇଁ ଚାହିଁବି ମହାପ୍ରଭୁଙ୍କ ପାଖରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍।
ବହୁତ ବହୁତ ଧନ୍ୟବାଦ ସାର୍, ଏବଂ ପ୍ରୟତାତ୍ମା ତମକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
Thank you.
ଢେଙ୍କାନାଳରୁ ଆସୁଛନ୍ତି ଆମ ପରବର୍ତ୍ତୀ ପ୍ରତିଯୋଗୀ, ଆଉ ସେ ହେଉଛନ୍ତି ପାୟଲ ମହାନ୍ତି।
ଧୀର ମେରେ यमुना तीरे वसति वने वनमाली, धीर समीरे यमुना तीरे वसति वने वनमाली, पीनपयोधर परिशरमाली, वसति वने वनमाली। रति सुख सारे कदम अभिसारे मदन मनोहर वेशं न कुरु नीतं विने गमन विलम्बनम् अनुसरतं हृदयेशम् अनुसरतं हृदयेशम् धीर समीरे यमुना तीरे वसति वने वनमाली। धीर समीरे यमुना तीरे वसति वने वनमाली। वसति वने वनमाली। वसति वने वनमाली।
ପାୟଲ, ଏ ମଞ୍ଚରେ ମୁଁ ତମର ଦୁଇଟା ରୂପ ଦେଖିଲି। ବସିଥିଲା ବେଳେ ତ ପୁରା ଶାନ୍ତ ସରଳ, କଥା କମ୍, ହସ ବି କମ୍, କିନ୍ତୁ ମାଇକ୍ ଧରିକି ଯେତେବେଳେ ଗୀତ ଷ୍ଟାର୍ଟ ହେଲା, ତମର ଆଉ ଗୋଟେ ଅଲଗା ରୂପ ବାହାରିଲା। କେମିତି ଲାଗୁଛି? ମାନେ ଏତେ କଷ୍ଟ ଗୀତଟେ ଆଜି କାହିଁ ବାଛିଲ କି ଥାର୍ଡ ରାଉଣ୍ଡ ହେଇଗଲାଣି, ଟିକେ ମେହନତ କରିବା?
ମୁଁ ଯେତିକି ପ୍ରାକ୍ଟିସ୍ କରିକି ଆସିଲି ତାର 1% ବି ଦେଇପାରିଲିନି, ସେଥିପାଇଁ ତ ଖରାପ ତ ଲାଗିବ, କିନ୍ତୁ ଯାହା ସେ କହିବେ ସେଇଟା ମୁଁ ଆକ୍ସେପ୍ଟ କରିବି।
ତାହେଲେ ପାୟଲ ଆଗୁଆ ସରେଣ୍ଡର କରିଦେଲେଣି, କିନ୍ତୁ ଜଜେସ୍ ମାନେ କ'ଣ କହୁଛନ୍ତି ଜାଣିବା। ସୁରେଶ ସାର୍।
ପାୟଲ, ସାଲ୍ୟୁଟ୍ କି ତମେ ଏତେ ଡିଫିକଲ୍ଟ କମ୍ପୋଜିସନକୁ ଗାଇବା ପାଇଁ ସାହସ କରିଛ। ରହିଲା ଗାୟିକୀ କଥା, ସେଇ କଥା କହିବି, ରିସ୍କ ନିଅନି, ଯଦି ପାରୁଛ କର, ନହେଲେ ଅଲଗା ଗୀତ ଦେଖ। ଏଭଳି ଗୀତ ଗାଇବାକୁ ହେଲେ ଶକ୍ତି ଦରକାର। ଗଳାର ଶକ୍ତି ଇନ୍ the sense କ'ଣ ନା, ଗଳାର ସେ ପାୱାରନେସ୍ଟା ରହିବା ଦରକାର। ଧୀର ସମୀରେ ଯମୁନା ତୀରେ ବସତି ବନେ ବନମାଳୀ, ବସତି ବନେ ବନମାଳୀ। ତେଣୁ ବହୁତ କଣ୍ଟ୍ରୋଲ ଦରକାର। ରଘୁନାଥ ସାର୍ ଯାହା ଗାଇଛନ୍ତି, ହଁ, ତାଙ୍କ ଗୀତକୁ ଆମେ ଗାଇବା ବହୁତ ସେତିକି ସାହସ ନହେଲେ ଗାଇ ହେବନି। ବଢ଼ିଆ ଗାଇଲ ତମେ, ମୋତେ ଗୋଟେ ଅଲଗା ଟେଷ୍ଟ ମିଳିଲା ଆଜି ତମ ଗଳାରୁ। ଏଭଳିଆ ଭେରାଇଟି ବି ଶୁଣେଇବା ଦରକାର। ତେଣୁ ବଢ଼ିଆ ଲାଗିଲା, ଏଇଭଳି ଅଭ୍ୟାସ ଜାରି ରହୁ, ରିସ୍କ ନିଅ, ଚେଷ୍ଟା ଜାରି ରହୁ, ଆହୁରି ଭଲ କରିବା ପାଇଁ ଚେଷ୍ଟା କର। ଜଗନ୍ନାଥ ସହାୟ ହୁଅନ୍ତୁ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍। ଶରତ ସାର୍।
ପାୟଲ, ତୁମକୁ ଶୁଭେଚ୍ଛା, ତୁମ ଗୁରୁଙ୍କୁ ପ୍ରଣାମ। ତୁମେ ବହୁତ ସମୟ ଅଭ୍ୟାସ କରିଛ ଏ ଗୀତ। ତୁମ ଗୁରୁ ଯେମିତି ତୁମକୁ ଶିଖେଇଛନ୍ତି ଠିକ୍ ସେମିତି ତୁମେ ଅଭ୍ୟାସ କରିବାକୁ ଚେଷ୍ଟା କରିଛ। ବେଳେବେଳେ କ'ଣ ହୁଏ କି, କଥାଟା ମାଥମେଟିକାଲ ହେଇଯାଏ ବେଳେବେଳେ, କିନ୍ତୁ ତୁମେ ସାମଗ୍ରିକ ଭାବରେ ବହୁତ ବଢ଼ିଆ ଗାଇଛ। କେବଳ ପ୍ରଥମ ଲାଇନରେ ଖାଲି ତୁମେ ୱାର୍ଡ଼ ସ୍କାନିଂରେ ଟିକେ ଗଡ଼ବଡ଼ କଲ, ଧୀର ସମି ରେ, ତାପରେ ପୁଣି ତାକୁ ସୁଧାରିଲ। ତୁମର ଲୋଅର ଅକ୍ଟେଭର ନୋଟ୍ସ ପ୍ରୋମିନେଣ୍ଟ ଶୁଭୁଥିଲା ମୋତେ ପ୍ରାୟ, କିନ୍ତୁ ହାୟର ଅକ୍ଟେଭର କେତେ ଗୁଡ଼ାକ ଜାଗା ତୁମେ ଛୁଇଁ ପାରୁନଥିଲ, ନିର୍ଦ୍ଦିଷ୍ଟ ସୁରକୁ ପହଞ୍ଚି ପାରୁନଥିଲ, କିନ୍ତୁ ଚେଷ୍ଟା ଥିଲା ତୁମର, ଇନକ୍ଲାଇଣ୍ଡ ହେଉଥିଲ ଯେ ମୁଁ ସେ ସୁର ପାଖରେ ପହଞ୍ଚିବି। ଏ ସବୁ ପ୍ରକ୍ରିୟା ପୁରା ବଢ଼ିଆ ଥିଲା, ସୁନ୍ଦର ଥିଲା, ତୁମର ପରିଷ୍କାର ପରିଚ୍ଛନ୍ନ ଥିଲା। ତେଣୁ ଏ ମହାର୍ଘ ପ୍ରୟାସ ପାଇଁ ମୁଁ ତୁମକୁ ଶୁଭେଚ୍ଛା ଜଣାଉଛି ଏବଂ ମହାପ୍ରଭୁଙ୍କର ଆଶୀର୍ବାଦ ଲୋଡ଼ୁଛି। ତୁମେ ବହୁତ ବଢ଼ିଆ କାମ କରିପାରିବ ଆଗକୁ।
ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ। ରବୀନ୍ଦ୍ର ସାର୍।
ରିସ୍କ ନେଇଛ, ଏତେ ସୁନ୍ଦର ନିଭେଇଛ, ଆଉ ଯାହା ହେବା କଥା, ମଣିଷ କଣ୍ଠଟା, ମଣିଷ କଣ୍ଠରେ ଯାହା ହେବା କଥା ହୁଏ ସେଇଟା ବେଳେବେଳେ ଲାଇଭ୍ କଥା। କିନ୍ତୁ ମୁଁ ତୁମଠୁ ଏଇଆ ଶିଖିଲି, ଏମିତି ଭାବ ମୋତେ ବି ମହାପ୍ରଭୁ ଦେଉଥାନ୍ତୁ, ମୁଁ ଟିକେ ଏମିତି ମିଠାରେ ମିଠାରେ ଗାଉଥାଏ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ପାୟଲ। ଆମ ପରବର୍ତ୍ତୀ ପ୍ରତିଯୋଗୀ ଆସୁଛନ୍ତି ମୟୂରଭଞ୍ଜରୁ, ଆଉ ସିଏ ହେଉଛନ୍ତି ସୋମ ପ୍ରକାଶ।
ବାଜେ ରେ ମୋହନ ମୁରଲି ବାଜେ, ବାଜେ ରେ ମୋହନ ମୁରଲି ବାଜେ, ବାଜେ ରେ ମୋହନ ମୁରଲି ବାଜେ। ଲତା କୁଞ୍ଜ ତଳେ ଗୋପନାରୀ ମେଳେ, ଲତା କୁଞ୍ଜ ତଳେ ଗୋପନାରୀ ମେଳେ, ତାତା ଥେଇ ତାତା ଥେଇ କାହ୍ନୁ ନାଚେ ରେ, ତାତା ଥେଇ ତାତା ଥେଇ ତାତା ଥେଇ ତାତା ଥେଇ କାହ୍ନୁ ନାଚେ ରେ। ବାଜେ ରେ ମୋହନ ମୁରଲି ବାଜେ, ବାଜେ ରେ ମୋହନ ମୁରଲି ବାଜେ। ଆଜି ଶ୍ୟାମ ପ୍ରେମେ ବାଇ ସବୁ ଗୋପ ଗୋପାଳୁଣି, ଭୁଲି ଗଲେ କୂଳମାନ ଖସିଲା ଓଢ଼ଣୀ। ଆଜି ଶ୍ୟାମ ପ୍ରେମେ ବାଇ ସବୁ ଗୋପ ଗୋପାଳୁଣି, ଭୁଲିଗଲେ କୂଳମାନ ଖସିଲା ଓଢ଼ଣୀ। ଚାରିପାଖେ ଗୋପୀ ମଝିରେ କହ୍ନେଇ, କାହ୍ନୁ ସାଥେ ନାଚେ ପାଗଳି ନିରାଇ, ରୁଣୁ ଝୁଣୁ ରୁଣୁ ଝୁଣୁ ଘୁଙ୍ଗୁର ବାଜେ, ରୁଣୁ ଝୁଣୁ ରୁଣୁ ଝୁଣୁ ରୁଣୁ ଝୁଣୁ ରୁଣୁ ଝୁଣୁ ଘୁଙ୍ଗୁର ବାଜେ, ବାଜେ ରେ ମୋହନ ମୁରଲି ବାଜେ, ବାଜେ ରେ ମୋହନ ମୁରଲି ବାଜେ। ଲତା କୁଞ୍ଜ ତଳେ ଗୋପନାରୀ ମେଳେ, ଲତା କୁଞ୍ଜ ତଳେ ଗୋପନାରୀ ମେଳେ, ତାତା ଥେଇ ତାତା ଥେଇ କାହ୍ନୁ ନାଚେ ରେ, ଥେଇ ତାତା ଥେଇ ତାତା ଥେଇ ତାତା ଥେଇ କାହ୍ନୁ ନାଚେ ରେ, ବାଜେ ରେ ମୋହନ ମୁରଲି ବାଜେ, ବାଜେ ରେ ମୋହନ ମୁରଲି ବାଜେ, ବାଜେ ରେ ମୋହନ ମୁରଲି ବାଜେ।
ମୟୂରଭଞ୍ଜରୁ ଆସିଛନ୍ତି ସୋମ ପ୍ରକାଶ। ପ୍ରଥମ ସ୍ୱରର ମଞ୍ଚରେ ଅନେକ ଥର ତମେ ଗାଇ ସାରିଲଣି।
ଆଜ୍ଞା।
କ'ଣ ଇଚ୍ଛା ଅଛି ମୟୂରଭଞ୍ଜକୁ ନେଇକି, ମାନେ କ'ଣ କରିବାକୁ ଚାହୁଁଛ, କୋଉଠି ପହଞ୍ଚେଇବାକୁ ଚାହୁଁଛ?
ମୟୂରଭଞ୍ଜକୁ ନେଇକି ବହୁତ ଉପରକୁ ଯିବାକୁ ଚାହୁଁଛି, କାହିଁକିନା ମୋତେ ଆମର ସେଠି ଛୋଟ ଗାଁଟେ, ସେଠୁ ଏତିକି ପର୍ଯ୍ୟନ୍ତ ଆସିବା ବହୁତ କଷ୍ଟ, ଜର୍ଣ୍ଣିଟା ବହୁତ କଷ୍ଟ, ତଥାପି ଚେଷ୍ଟା କରିକି ସେଠୁ ଏତେ ପର୍ଯ୍ୟନ୍ତ ଆସିପାରିଛି। ସାର୍ମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଆଶୀର୍ବାଦ।
ଆଚ୍ଛା, ମୟୂରଭଞ୍ଜରେ ତମ ଘରଟା କୋଉଠି?
କପ୍ତିପଦା।
ତମ ଗାଁ ଲୋକ ଆଜି ତମକୁ ଦେଖିକି ବହୁତ ଗର୍ବ କରୁଥିବେ।
ଆଜ୍ଞା।
ଜାଣିବା ବର୍ତ୍ତମାନ କମେଣ୍ଟସ୍। ଶରତ ସାର୍।
ତୁମେ ପ୍ରଥମ ଲାଇନ୍ ଗାଇଲ ବାଜେରେ ମୋହନ କମା ମୁରଲି ବାଜେରେ। ମୁଁ ବୁଝିବାକୁ ଚେଷ୍ଟା କରୁଥିଲି ଯେ ବାଜେରେ ମୋହନ, ମୋହନ ବାଜନ୍ତି, ମୁରଲି ବାଜେରେ, ମୁରଲି ମଧ୍ୟ ବାଜନ୍ତି, ନା ବାଜେରେ ମୋହନ ମୁରଲି ବାଜେ?
ମୋହନ ମୁରଲି ବାଜେ।
ଠିକ୍ କଥା। ତେଣୁ ତୁମେ ସେ ଯେଉଁ କମା ଦେଉଥିଲ ଗାଇଲା ବେଳେ, କମ୍ପୋଜିସନ୍ ସେଇଆ ଅଛି ବୋଧହୁଏ। ମୁଁ ସନ୍ଦେହରେ ପଡ଼ୁଥିଲି ଯେ ଆର ଅର୍ଥ ମୁଁ କ'ଣ ବୁଝିବି, ଗୋଟେ ଶ୍ରୋତା କ'ଣ ବୁଝିବ ଆର ଅର୍ଥ। ମୁଁ ସେଇଥିପାଇଁ ସବୁବେଳେ କୁହେ, ଲାଇଟ୍ ଭୋକାଲ ଗାଇଲା ବେଳେ ଆମେ ଟିକେ ସାହିତ୍ୟକୁ ଗୁରୁତ୍ୱ ଦେବା। ଆମେ କ'ଣ କହୁଛେ ଗୀତରେ ସେ କହିବାକୁ ବି ସମ୍ମାନ ଦେବା, ଦେଲେ ଭଲ। ତେଣୁ ଏସବୁ କଥା ହେଲା। ଆଉ ସମଗ୍ର ଗୀତ ତୁମେ କମ୍ପ୍ରେସ୍ଡ କରି ଗାଇଲ, ଗଳାକୁ ସଂକୁଚିତ କରି ଚାପ ପ୍ରୟୋଗ କରି ଗାଉଥିଲ। ସେଥିପାଇଁ ତୁମେ ଯେତେବେଳେ ହାୟର ଅକ୍ଟେଭକୁ ଗଲ ଠିକ୍ ଭାବରେ ଗାଇପାରିଲନି, ଆହୁରି କମ୍ପ୍ରେସ୍ଡ ହେଇଗଲା, କାନକୁ ମଧ୍ୟ ଅଡ଼ିଏବୁଲ୍ ହେଲା ନାହିଁ, ଭଲ ଭାବରେ ଶୁଭିଲାନି, ମଧୁର ଶୁଭିଲାନି। କେବଳ ମିଡ଼ିଲ୍ ଅକ୍ଟେଭରେ ତୁମେ କମ୍ପ୍ରେସ୍ କରୁଥିଲ, ଶୁଭୁଥିଲା, ମଧୁର ଶୁଭୁଥିଲା, କିନ୍ତୁ ହାୟର ଅକ୍ଟେଭରେ ସେ ମଧୁରତାଟା ହଜିଗଲା। ତେଣୁ ଏସବୁ କଥାକୁ ଟିକେ ଧ୍ୟାନ ଦିଅ।
ଆଜ୍ଞା।
ତୁମେ କାପାବୁଲ୍ ସିଙ୍ଗର, ତୁମ ଭିତରେ ପ୍ରତିଭା ଅଛି, ତୁମ ଗଳା ମଧ୍ୟ ମଜବୁତ ଅଛି। ଏସବୁ କଥାକୁ ଟିକେ ଧ୍ୟାନ ଦେଲେ ଆହୁରି ବହୁତ ବଢ଼ିଆ କରିପାରିବ। ଓକେ।
ଆଜ୍ଞା ସାର୍।
ବହୁତ ବହୁତ ଧନ୍ୟବାଦ। ସୁରେଶ ସାର୍।
ଟୋଟାଲି ଗୀତଟି ଯାହା ଗାଇଲ, ମୁଁ ତୁମକୁ ଯାହା ଆନାଲିସିସ୍ କଲି ବା ମୋ ଯାହା ଅବଜରଭେସନ୍ ରହିଲା, you are a talented singer.
Thank you sir.
କମ୍ପୋଜିସନ୍କୁ ନେଇକି ଯାହା ଅଛି ତୁମେ ତାହା ପ୍ରସ୍ତୁତ ଦେବା ପାଇଁ ଚେଷ୍ଟା କରିଛ। ସେଇଟା କେଉଁ ଭଳି ଶୁଭିବ ବା କେଉଁ ଭଳି ଲାଗିବ ସେଇଟା ପର କଥା, କିନ୍ତୁ ତମେ ଯେଉଁ ଭାବରେ ଗାଉଥିଲ ସେଇଟା ମୋତେ ବହୁତ ଭଲ ଲାଗିଲା। ବାକି ରହିଲା ଯେଉଁଟା ଶରତ ସାର୍ କହିଲେ, ତମେ ମ୍ୟାକ୍ସିମମ୍ ଜାଗାରେ ନିଜକୁ କମ୍ପ୍ରେସ୍ କରିକି ଗାଇଲ, ସେଟା ଟିକେ ଧ୍ୟାନ ଦିଅ। ନହେଲେ ତୁମର ଗାୟିକୀ ଶୈଳୀଟା ମୋତେ ଭାରି ଭଲ ଲାଗିଲା। କମ୍ପୋଜିସନ୍ ଯାହା ଅଛି, ତୁମ ଗଳାରେ ଯାହା ଶୁଭୁଥିଲା ମୋତେ ଭାରି ଭଲ ଲାଗିଲା ସେଇଟା। କିନ୍ତୁ ତମେ ବହୁତ କିଛି କରିପାରିବ, ଏଇଟା ମୁଁ ଯାହା ଦେଖିଲି।
ଆଜ୍ଞା ସାର୍। Thank you sir.
ଠାକୁରେ ସହାୟ ହୁଅନ୍ତୁ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ରବୀନ୍ଦ୍ର ସାର୍।
ସୋମ ପ୍ରକାଶ, ବଢ଼ିଆ ମିଠା ଗଳା, ଯାହା ବଡ଼ ଭାଇମାନେ କହୁଥିଲେ ତାକୁ ଟିକେ ଧ୍ୟାନ ଦେବ।
ଆଜ୍ଞା ସାର୍।
ବେଳେବେଳେ ଘରେ ପିଲାଟି କହୁଥିବ 5 ଯୁକ୍ତ 2 7, ପରୀକ୍ଷାରେ 5 ଯୁକ୍ତ 2 8 9 ଲେଖିଦିଏ। କାହିଁକି? ଟିକେ ପରୀକ୍ଷାରେ ମୁଣ୍ଡଟା ଥାଏ ତ ଟିକେ ଏପଟ ସେପଟ ହେଇଯାଏ। ତୁମେ ଏଟାକୁ ପ୍ରତିଯୋଗିତା ବୋଲି ଭାବିଛ, ସେଥିପାଇଁ ଟିକେ ରକ୍ଷଣଶୀଳ ହେଇଯାଉଛ। ଆରାମରେ ଗାଅ ନା, ମହାପ୍ରଭୁଙ୍କ ପାଇଁ ଗାଅ, ହେଲେ ଆହୁରି ବଢ଼ିଆ ଲାଗିବ। ଯାହା ବଡ଼ ଭାଇମାନେ କହୁଥିଲେ, ଅତି ମିଠା ଗଳା, ମହାପ୍ରଭୁଙ୍କୁ ଛୁଇଁବ। ତୁମେ ଆହୁରି ଟିକେ ମିଠାରେ ଗାଅ, ବଢ଼ିଆ ଲାଗିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍। ଏବଂ ଯାହା ବି କହିଲେ ଆମ ବିଚାରକମାନେ ଟିକେ ମାଇଣ୍ଡରେ ରଖିବ।
ଆଜ୍ଞା।
ସ୍ୱାଗତ କରିବା ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ଆସୁଛନ୍ତି ଖୋର୍ଦ୍ଧାରୁ ମନସ୍ୱିନୀ ଭୁଜବଳ।
ଧନ୍ୟ ଧନ୍ୟ ମହାପ୍ରଭୁ ତୁମରି କୃପାରେ ଆନନ୍ଦେ ରହିଲୁ ଆଜି ତୁମରି ସଂସାରେ।
ଧନ୍ୟ ଧନ୍ୟ ମହାପ୍ରଭୁ ତୁମରି କୃପାରେ ଆନନ୍ଦେ ରହିଲୁ ଆଜି ତୁମରି ସଂସାରେ, ଆନନ୍ଦେ ରହିଲୁ ଆଜି ତୁମରି ସଂସାରେ, ଧନ୍ୟ ଧନ୍ୟ ମହାପ୍ରଭୁ। ତୁମରି କରୁଣା ପ୍ରଭୁ ଅଟଇ ଅପାର, ତୁମରି କରୁଣା ପ୍ରଭୁ ଅଟଇ ଅପାର, କର ଯୋଡ଼ି କରୁଅଛି କୋଟି ନମସ୍କାର, କୋଟି ନମସ୍କାର। ଦିଅ ଜ୍ଞାନ ଦିଅ ପୁଣ୍ୟ ଦିଅ ହେ ସୁମତି, ଦିଅ ଜ୍ଞାନ ଦିଅ ପୁଣ୍ୟ ଦିଅ ହେ ସୁମତି, ଜୟ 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 ପ୍ରଭୁ ହେ ଜଗତପତି, ହେ ଜଗତପତି, ଧନ୍ୟ ଧନ୍ୟ ମହାପ୍ରଭୁ ତୁମରି କୃପାରେ ଆନନ୍ଦେ ରହିଲୁ ଆଜି ତୁମରି ସଂସାରେ, ଆନନ୍ଦେ ରହିଲୁ ଆଜି ତୁମରି ସଂସାରେ, ଧନ୍ୟ ଧନ୍ୟ ମହାପ୍ରଭୁ ତୁମରି କୃପାରେ ଆନନ୍ଦେ ରହିଲୁ ଆଜି ତୁମରି ସଂସାରେ, ଆନନ୍ଦେ ରହିଲୁ ଆଜି ତୁମରି ସଂସାରେ।
ମନସ୍ୱିନୀ, ଡରି ଯାଇଛ କି?
ଟିକେ ନର୍ଭସ୍ ଅଛି।
ଟିକେ ଟିକେ। କେତେ ବର୍ଷ ହେଲା ଗୀତ ଶିଖୁଛ?
5-6 ବର୍ଷ ହେବ।
5-6 ବର୍ଷ। ତମକୁ ତାହେଲେ କେତେ ବର୍ଷ?
ମୋତେ 20।
ଦେଖା ତ ଯାଉନାହାନ୍ତି 20 ଭଳିଆ ଲାଗୁଛି, ସ୍କୁଲ ପଢ଼ା ଛୁଆ ଗୋଟେ, କିନ୍ତୁ 5 ବର୍ଷ ହେଲା ଗୀତ ଶିଖିଲେଣି। ଦେଖିବା କେମିତି ଲାଗିଛି ଏଇ ପରଫର୍ମାନ୍ସ। ଶରତ ସାର୍।
ମନସ୍ୱିନୀ, ସେ କ୍ରସ୍ ଲାଇନ୍ରେ ତୁମେ କ'ଣ ଗାଉଥିଲ ମୁଁ ଆକ୍ଚୁଆଲି ଶୁଣିପାରୁନି ନଥିଲି ଠିକ୍ ଭାବରେ, ଯେ ମହାପ୍ରଭୁ ତୁମରି କୃପାରେ, ତାପରେ କ'ଣ ଲାଇନ୍ଟା?
ଆନନ୍ଦେ ରହିଲୁ ପ୍ରଭୁ ତୁମରି ସଂସାରେ।
ହଁ, ଏଇ ତୁମରି ସଂସାରେ ଏବେ ମୋତେ କ୍ଲିନ୍ ଶୁଭିଲା। ଗାଇଲା ବେଳେ ମୋତେ ସେଇଟା ଶୁଭୁନଥିଲା ଠିକ୍ ଭାବରେ। କେମିତି ତୁମେ ତାକୁ ଗୋଳେଇ ଦେଉଥିଲ? ହଁ, ତୁମରି ସଂସାରଟା ଠିକ୍ ସେ ଅଡ଼ିଏବୁଲ୍ ହେଉନଥିଲା କାନକୁ। ତୁମ ଗଳା ବହୁତ ବଢ଼ିଆ ଗଳା। ତୁମ ଗଳାରେ ସିଙ୍ଗିଂ ପାଇଁ ଯେଉଁ ସବୁ ଫ୍ରିକ୍ୱେନ୍ସିର ଆବଶ୍ୟକତା ଥାଏ, ସେଗୁଡ଼ିକ ସବୁ ବାଲାନ୍ସ ହେଇକିରି ଅଛି ତୁମ ଗଳାରେ। ପୁରା ପିଓର ସିଙ୍ଗିଂ ଭଏସ୍ ତୁମର। କିନ୍ତୁ ଆଜିର ପରଫର୍ମାନ୍ସ କାହିଁକି ଟିକେ ଡଲ୍ ଲାଗିଲା ମୋତେ, ଟିକେ ଆଭରେଜ୍ ଲାଗିଲା। ଆହୁରି କ'ଣ କ'ଣ କରାଯାଇ ପାରିଥାନ୍ତା? କମ୍ପୋଜିସନ୍ ବହୁତ ବଢ଼ିଆ, ଲେଖା ବହୁତ ବଢ଼ିଆ, କେଉଁଠି ଗୋଟେ ଊଣା ରହିଲା ତୁମର। ହୁଏତ ଏକ୍ସପ୍ରେସ୍ ଠିକ୍ସେ କରୁନଥିଲ, ଫିଲ୍ ଠିକ୍ସେ ବ୍ୟଞ୍ଜିତ କରୁନଥିଲ, ଏମିତି କ'ଣ ଗୋଟେ ଅଭାବ ମୋତେ ଲାଗିଲା। କିନ୍ତୁ ମୋଟାମୋଟି ଭଲ ଗାଉଛ, ତୁମ ଗଳା ବହୁତ ବଢ଼ିଆ, ମିଠା ଗଳା, ସିଙ୍ଗିଂ ଭଏସ୍।
ମୁଁ ଟିକେ କହିବାକୁ ଚାହୁଁଛି।
ନିହାତି ନିହାତି।
ସାର୍, ମୋ ଦେହଟା ଆକ୍ଚୁଆଲି ଭଲ ନଥିଲା, ତ ମୁଁ ଠାକୁରଙ୍କୁ ଡାକିକି ଯାହା ପାରିଛି ଗାଇଛି, ଆଉ ମାନେ ସେଥିପାଇଁ ଟିକେ ବେଶୀ ନର୍ଭସ୍ ହେଇଯାଇଥିଲି।
ଆଚ୍ଛା, କିନ୍ତୁ ଏମିତି କଥା କହିଲା ବେଳେ ତୁମ ଭଏସ୍ ଆହୁରି ମିଠା ଶୁଭୁଛି, ଗୀତ ଅପେକ୍ଷା ଆହୁରି ମିଠା ଶୁଭୁଛି, କାହିଁକିନା ତୁମ ଗଳାରେ ମହଜୁଦ ଅଛି ସବୁ ଫ୍ରିକ୍ୱେନ୍ସି, ମିଠା ଶୁଭିବାକୁ ବାଧ୍ୟ। ତେଣୁ ଟିକେ ତୁମେ ସାଧନା ଆଉ ଟିକେ ବଢ଼ାଅ, ଆଉ ଟିକେ ସବୁ ଯେଉଁ ଟେକ୍ନିକାଲ ଦିଗ ଅଛି ଲାଇଟ୍ ଭୋକାଲ ସିଙ୍ଗିଂର, ତାକୁ ଟିକେ ବି ସବୁ ଆକ୍ୱାୟାର କର। ଓକେ?
ଆଜ୍ଞା ସାର୍।
ସୁରେଶ ସାର୍।
ତମର ଗଳାଟି ଗୋଟେ ଖୋଲା ଗଳା, ଗୋଟେ ସିଙ୍ଗର ଯାହା ରହିବା ଦରକାର, ଖୋଲା ଗଳାଟି। ତେଣୁ ତମେ ବହୁତ କିଛି କରିପାରିଥାନ୍ତ ଯଦି ଟିକେ ଚଏସ୍ ଅଫ୍ ସଙ୍ଗ ମୁଁ ଭାବୁଛି ବଦଳେଇଥାନ୍ତ, କାରଣ ଆମେ ଜାଣିଛୁ ତମେ କେଉଁ ଭଳି ସିଙ୍ଗର। ତେଣୁ ଆଜି ପ୍ରତିଯୋଗିତାମୂଳକ ପରିବେଷଣ ନଥିଲା ମୋଟାମୋଟି ଭାବରେ, ମୁଁ ଏଇଟା କହିବି, କାରଣ ତମେ ବହୁତ ବଢ଼ିଆ ସିଙ୍ଗର। ତମେ ଯଦି ବୋଧ ହୁଏ ସେଇ ଟାଇପ୍ର ଗୀତଟି କରିଥାନ୍ତ, ବହୁତ ଆଜି ପରିବେଷଣ ଭଲ ହେଇଥାନ୍ତା। ତେଣୁ ଯାହା ଗାଇଲ ତମ ହିସାବରେ ଠିକ୍ଠାକ୍ ଲାଗିଲା।
ଚେଷ୍ଟା ଜାରି ରହୁ ଆହୁରି ଭଲ କରିବା ପାଇଁ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ସାର୍।
ମନସ୍ୱିନୀ, ଯଦି ତୁମ ପାଖରେ ଆଉ ଦୁଇ ତିନି ଜଣ ସିଙ୍ଗର ଥାଆନ୍ତି, ତୁମ କଣ୍ଠଟି ବାରି ହେଇପଡ଼ିବ। ଏଇଥିପାଇଁ ମୁଁ ଏକମତ ଯାହା ଶରତ ଭାଇ, ସୁରେଶ ଭାଇ କହୁଥିଲେ, ଏଇଥିପାଇଁ ବାରି ହେଇଯିବ। ତୁମ କଣ୍ଠଟି ଗୋଟେ ନିଆରାପଣ ଅଛି, ତୁମ କଣ୍ଠରେ ଗୋଟେ ମିଠା ମିଠା ବାସ୍ନା ଅଛି। ଭଜନରେ ଯେଉଁ ଭାବ, ଯେଉଁ ଭକ୍ତି ରଖିକି ଗାଇବା କଥା ସେଟି ଅଛି। କିନ୍ତୁ ଯାହା ଆଜିର ଗାଇବାର ଶୈଳୀ ଅସୁସ୍ଥତା କାରଣରୁ ହେଉ, ଯେକୌଣସି କାରଣରୁ ହେଉ, ଟିକେ କମ୍ କମ୍ ଲାଗିଲା। ଯାହା ବଡ଼ ଭାଇମାନେ କହୁଥିଲେ, ଯତ୍ନ ଟିକେ ନିଅ, ମହାପ୍ରଭୁଙ୍କ ଭାବରେ ଆଉ ଟିକେ ଭିଜିଯାଅ, ନିହାତି ବଢ଼ିଆ ହେବ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍, ତମକୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ସ୍ୱାଗତ କରିବା ଆଜି ଅଧ୍ୟାୟର ଶେଷ ପ୍ରତିଯୋଗୀଙ୍କୁ। ଆସୁଛନ୍ତି କୋରାପୁଟରୁ ଶାଶ୍ୱତ ଖୁଣ୍ଟିଆ।
ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ ହେ, ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ ରହିଥାଉ ନିରନ୍ତରେ ହେ ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ। କାନା କନା ପଛେ ମନା ହେଉ ମତେ, ନୀଳ ଚକ୍ର ବାନା ଚାହିଁ ସୁଖୀ ହେଉଥିବି ଅଖିଳ ପତି ହେ, ନିର୍ଦ୍ଦୟ ହୋଇବ ନାହିଁ। ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ ହେ, ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଏହି ଅଳି ଶ୍ରୀ ଛାମୁରେ, ଏହି ଅଳି ଶ୍ରୀ ଛାମୁରେ।
ନଈ, ଝରଣା, ପାହାଡ଼ ଭିତରେ ଆମ ସୁନ୍ଦର କୋରାପୁଟ ଜିଲ୍ଲା, କୋରାପୁଟରୁ ତମେ ଆସିଛ। ମୋତେ ବହୁତ ଖୁସି ଲାଗୁଛି ଯେ ତମେ ସେଇ ଜାଗାରୁ ଆସିଛ ବୋଲି।
Thank you.
ଆଉ ବୋଧେ ଏଇ ଯୋଉ ଜ୍ୟାକେଟଟା ପିନ୍ଧା ହେଇଛି, ଏଇଟା ଆମ କାର୍ଯ୍ୟକ୍ରମ ପାଇଁ କିଣା ହେଇଛି ବୋଧେ, ସତ?
ଆଜ୍ଞା।
ବାବା, ନୂଆ ମାନେ ଗୋଟେ ସପିଂ ହେଇଛି ଏଠିକି ଆସିବା ପାଇଁ। ଗୀତଟା କେମିତି ହେଇଛି ଜାଣିବା, ସୁରେଶ ସାର୍।
କାହିଁକି ପରିବେଷଣଟା ଆଜି ମନ ଛୁଆଁ ହେଲାନି ବାପା? ବହୁତ ଜାଗା ଡିଷ୍ଟୋନ୍ ରହିଲ, ଦୁଇ ତିନିଟି ଜାଗାରେ କ୍ରାକ୍ ହେଲା ତୁମର ଭଏସ୍। ପରିବେଷଣ ଶୈଳୀ ଜମା ଭଲ ଲାଗିଲାନି ଧନ। ଚଏସ୍ ଅଫ୍ ସଙ୍ଗ ବଦଳିଥାନ୍ତା। ମୁଁ ସେ କଥା ଏଇନା ପୂର୍ବରୁ କହୁଥିଲି। ଏଭଳି ଜାଗାକୁ ଆସିକି ତୁମେ ପ୍ରସ୍ତୁତିଟା କ'ଣ ଦେବ, ସେଥିପାଇଁ ନିଜକୁ ଟିକେ ଚାଲାକ କରିବା ଦରକାର। ଏମିତି ଗୋଟେ ଗୀତଟେ ଚଏସ୍ କରିବି, ମୋତେ ଯେମିତି କେହି କାଉଣ୍ଟର କରିପାରିବେନି, ସେଭଳିଆ ମନୋଭାବରେ ସେ ମାନେ ରହିବା ଦରକାର। ପ୍ରତିଯୋଗିତା ମନୋଭାବ ରହିବା ଦରକାର, କମ୍ପିଟିସନ୍ ମାଇଣ୍ଡେଡ଼ ହେବା ଦରକାର। ଏଟା ହେଉଛି କମ୍ପିଟିସନ୍। ତେଣୁ ନିଜକୁ ତୁମେ କମ୍ପିଟେଟର ଭାବରେ କମ୍ପିଟିସନ୍ ମାଇଣ୍ଡେଡ଼ ହେବା ଦରକାର, ତାହେଲେ ଯାଇକି ତୁମ ପରିବେଷଣଟା ବହୁତ ବଢ଼ିଆ ହେବ। ତୁମେ ଗୋଟେ ଖାଲି ପ୍ରତିଯୋଗିତାକୁ ଆସିଛି ବୋଲି ଗୋଟେ ଏମିତି ଗାଇଦେବି ଯେକୌଣସି ଗୀତ ଉଠେଇକିରି ଆସିକିରି, ସେଭଳି ମନୋଭାବ ରହିଲେ ବେଳେବେଳେ ପ୍ରତିଯୋଗିତାରେ ଫେଲ୍ ହେବାର ସମ୍ଭାବନା ଥାଏ। ତେଣୁ ଟିକେ ନିଜକୁ ସଜାଗ କର, ତମେ କେଉଁ ଭଳିଆ ପ୍ରସ୍ତୁତି ଦେବା ଦରକାର। ଆଜି ଏ ସ୍ୱର ଏ ମଞ୍ଚରେ ଗାଉଛ, କାଲି ଆହୁରି ଅନେକ ମଞ୍ଚ ମିଳିବ, ତେଣୁ ସେଭଳିଆ ମାଇଣ୍ଡେଡ଼ ହେବା ଦରକାର। ଆଉ ତମର ତ ବେସୁରା ହେବା କଥା ନୁହଁ, ତମ ଗଳାଟି ଏତେ ବଢ଼ିଆ। ମୁଁ ଜାଣିନି କ'ଣ ହେଲା ଅସୁବିଧା। ତେବେ ଆଜିର ପରିବେଶଟି ବାପା ଟିକେ ଊଣା ରହିଲା, ଧ୍ୟାନ ଦିଅ ନିଜ ପ୍ରତି। ଜୟ ଜଗନ୍ନାଥ।
ତେବେ ଏଇ ପରଫର୍ମାନ୍ସ ସହିତ ଆଜି ଅଧ୍ୟାୟର ସମସ୍ତ ପରଫର୍ମାନ୍ସ ଏଠି ସରିଯାଇଛି। ମୁଁ ଅନୁରୋଧ କରିବି ଏ ଅଧ୍ୟାୟରେ ଗାଇଥିବା ପ୍ରତ୍ୟେକଟି ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ ଆସିଯିବେ। ଦର୍ଶକ ବନ୍ଧୁ, ଆସିଯାଇଛି ଘଡ଼ି ସନ୍ଧି ମୁହୂର୍ତ୍ତ। ଏଇ ପ୍ରତିଯୋଗୀମାନଙ୍କ ଭିତରୁ କିଛି ଜଣ ପ୍ରତିଯୋଗୀ ପୂର୍ବ ପର୍ଯ୍ୟାୟ ଅପେକ୍ଷା ଅତି ସୁନ୍ଦର ଗାଇଛନ୍ତି, ହେଲେ ଆଉ କିଛି ଜଣ ପ୍ରତିଯୋଗୀ ଆମ ବିଚାରକମାନଙ୍କର ଏକ୍ସପେକ୍ଟେସନ୍ସ ଲେଭେଲ୍ ପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି, ଯାହାଦ୍ୱାରା କି ଆମ ବିଚାରକମାନେ ଟିକେ ନିରାଶ ମଧ୍ୟ ହେଇଛନ୍ତି। ହେଲେ ଫଳାଫଳ କ'ଣ ରହିଛି ତାହା ଜାଣିବାର ସମୟ। ମୁଁ ଅନୁରୋଧ କରିବି ଆମ ଜଜେସ୍ ମାନଙ୍କୁ ନିଷ୍ପତ୍ତି ଜଣାଇବେ।
ଜାଗୃତି ଯାହା କହିଲ, ବିଚାର ଆମେ ଯାହା କରିଛୁ ବା ନିଷ୍ପତ୍ତି ନେଇଛୁ ତାହା ତ ଜଣେଇବୁ, କିନ୍ତୁ ସବୁ କଳାକାରମାନେ ବି ନିଜକୁ ନିଜେ ବିଚାର କରିବା ଦରକାର, ମୋର କେଉଁ ଭଳି ପ୍ରସ୍ତୁତି ହେବା ଦରକାର। ତେବେ ଆଜି ଯେଉଁମାନେ ଆମ ସହିତ ଆଗକୁ ଯାଉଛନ୍ତି ସେମାନଙ୍କ ଭିତରୁ ହେଲେ ପ୍ରୟତାତ୍ମା ରଥ। ଅନେକ ଅନେକ ଶୁଭେଚ୍ଛା ବାବା, ଜୟ ଜଗନ୍ନାଥ।
କଂଗ୍ରାଚୁଲେସନ୍ସ।
ଆମ ସହିତ ଆଗକୁ ଯାଉଛନ୍ତି ପାୟଲ ମହାନ୍ତି।
ଅନେକ ଅନେକ ଶୁଭେଚ୍ଛା ପାୟଲ।
ପରବର୍ତ୍ତୀ କଣ୍ଠଶିଳ୍ପୀ ଯିଏ ଆଗକୁ ଯାଉଛନ୍ତି ମନସ୍ୱିନୀ ଭୁଜବଳ।
ତେବେ ଦର୍ଶକ ବନ୍ଧୁ, ତିନି ଜଣ ପ୍ରତିଯୋଗୀ ଆଜି ଏ ମଞ୍ଚରେ ଉତ୍ତୀର୍ଣ୍ଣ ହେଇଛନ୍ତି, ମାନେ ଆଗକୁ ସିଲେକ୍ଟ ହେଇକି ଯାଉଛନ୍ତି, ଯାହାଙ୍କୁ ଆମେ ପୁଣି ପରବର୍ତ୍ତୀ ପର୍ଯ୍ୟାୟ ଗୁଡ଼ିକରେ ଶୁଣିପାରିବା। ହେଲେ ଯେଉଁ ପ୍ରତିଯୋଗୀମାନେ ଆଜି ଏ ମଞ୍ଚରୁ ଯାଇନାହାନ୍ତି ଆଗକୁ କିମ୍ବା ଘରକୁ ଯାଉଛନ୍ତି, ସେମାନେ ମଧ୍ୟ ନିଜ ଅଭ୍ୟାସକୁ ଜାରି ରଖନ୍ତୁ। ଦର୍ଶକ ବନ୍ଧୁ, ସମୟ ହେଇଯାଇଛି ଆଜି କାର୍ଯ୍ୟକ୍ରମକୁ ଏଇଠି ରଖିବା। ହେଲେ ବ୍ୟସ୍ତ କାହିଁ ହେଉଛନ୍ତି, ଦେଖା ହେବାନି କି ଆଗାମୀ ଅଧ୍ୟାୟରେ? ଏମିତି ଆପଣମାନେ ଭଲ ପାଇବା ଦିଅନ୍ତୁ ଆମର ଏଇ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି ପ୍ରଥମ ସ୍ୱର ସିଜନ୍ 3। ସ୍ୱର ଆପଣଙ୍କର ଆଉ ସ୍ୱୀକୃତି ଆମ ପ୍ରାର୍ଥନାର। ଆଜି ପାଇଁ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।